ହାଇ ଫ୍ରେଣ୍ଡସ୍, ମୁଁ ଲୁସି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସଣ୍ଡେ। ସଣ୍ଡେରେ ଆଜି ମୁଁ ପୁରା ଦେଶୀ ଷ୍ଟାଇଲରେ ଦେଶୀ ଖାଇବା ସବୁ ମୁଁ ତିଆରି କରିବି ଲଞ୍ଚରେ। ରେସିପିଟି ଆପଣଙ୍କ ସହିତ ମୁଁ ସେୟାର କରିବି। ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ସୁସୁଣ୍ଡି ଶାଗ, ଏହାକୁ ଚିଙ୍ଗୁଡ଼ି ମାଛ ୟାକୁ ଚଡ଼ଚଡ଼ି ହେବ, ଝୋଳ ହେବ, ଦେଶୀ ମାଛ ଝୋଳ ହେବ, ମାଛ ଭଜା ହେବ, ଗୁଗୁଲ ପାଇଁ ପରିବା ସିଝା ହେବ। ଏଇସବୁ ମାଛ ଆମ ଘରକୁ ଆସିଛି। ମାଛ ମୁଣ୍ଡ ଭଜା ହେବ ବିଲେଇ ପାଇଁ। ଏଥିରେ ମୁଁ ମାଛ ପ୍ରଥମେ ଭାଜି ନେବି। ମାଛରେ ହଳଦୀ ଲୁଣକୁ ମୁଁ ଗୋଳେଇ ନେଉଛି। ଚାଲନ୍ତୁ ଚିଙ୍ଗୁଡ଼ି ମାଛ ଚଡ଼ଚଡ଼ି ଆରମ୍ଭ କରିବା। ତ ତେଲ ଗରମ ହେଇ ଆସିଲେ, ଯେଉଁ ତେଲରେ ମୁଁ ମାଛ ଛାଣିଥିଲି ସେଇଥିରେ ହିଁ ଚଡ଼ଚଡ଼ିଟି ବନେଇବି। ତ ତେଲ ଗରମ ହେଇ ଆସିଲାଣି, ଶୁଖିଲା ଲଙ୍କାକୁ ଛିଣ୍ଡେଇବା। ଶୁଖିଲା ଲଙ୍କା ହେଇ ଆସିଲେ ସେଥିରେ ପିଆଜ କଟାକୁ ପକେଇବା। ପିଆଜ ବି ହେଇ ଆସିଲାଣି ରେଡ୍ କଲର୍। ଏଥିରେ ଆମେ ଫୁଟଣ ପକେଇବା। ଏବେ ଫୁଟଣ ଫୁଟି ଆସିଲାଣି। ଏବେ ଏଥିରେ ଚିଙ୍ଗୁଡ଼ି ମାଛକୁ ପକେଇବା। ଚିଙ୍ଗୁଡ଼ିକୁ 2ରୁ 3 ମିନିଟ୍ ଫ୍ରାଏ କରିନେବା। ଏଥିରେ ହଳଦୀ ଲୁଣକୁ ମଧ୍ୟ ଆଡ଼୍ କରିବା। ଚିଙ୍ଗୁଡ଼ି ହେଇ ଆସିଲାଣି। ଏବେ ଏଥିରେ ଗ୍ୟାସକୁ ସିମ୍ କରିକି ପରିବା ପକେଇବା। ଏହାକୁ ଭଲସେ ଗୋଳେଇ ଦେବା। ସିମ୍ କରିକି ଆକୁ ଢାଙ୍କୁଣୀ ଦେବା। ଅଧା ସିଝି ଆସିଲାଣି ପରିବା ଗୁଡ଼ିକ। ତ ଏବେ ଏଥିରେ ଆମେ ସୋରିଷ ବଟାକୁ ଆଡ଼୍ କରିବା। ଏଥିରେ ଲଙ୍କା ଗୁଣ୍ଡ ଏବେ ପକେଇବା। ଏହାକୁ ଗ୍ୟାସକୁ ସିମ୍ରେ ହିଁ ରଖିବେ। ଏବେ ଏହାକୁ ଢାଙ୍କୁଣୀ ଦେବେ। ଏବେ ଦେଖନ୍ତୁ ଚଡ଼ଚଡ଼ିଟି ରେଡ଼ି ହେଇଗଲାଣି, ଝୁରଝୁରିଆ ହେଇଛି। ଚିଙ୍ଗୁଡ଼ି ଚଡ଼ଚଡ଼ି କଲାବେଳେ ଯଦି ଆପଣ ଜହ୍ନି ପକାଉଛନ୍ତି, ତାହେଲେ ଆପଣ ଏଥିରେ ପାଣି ଆଡ଼୍ କରିବେ ନାହିଁ, ସିମ୍ରେ ହିଁ ରୋଷେଇ କରିବେ। ବହୁତ ଟେଷ୍ଟି ହେବ ଏବଂ କଲର୍ ବି ବହୁତ ବହୁତ ସୁନ୍ଦର ଆସିଛି। ଦେଖନ୍ତୁ, ଏବେ ଚଡ଼ଚଡ଼ି ହେଇଯାଇଛି। ଏବେ ୟାକୁ ବାହାର କରିନେବା।